ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ଚରଣ କମଳରେ ଶତ ଶତ ନମନ ବନ୍ଦନ କରି ଆପଣମାନଙ୍କୁ ପ୍ରୟାସ 6କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଜୀବନକୁ ଆହୁରି ଉନ୍ନତି ଆଣିବା ପାଇଁ, ଜୀବନରେ ନିଜ ଭବିଷ୍ୟତକୁ ଆହୁରି ସୁଧାରିବା ପାଇଁ, ନିଜ ଜୀବନରେ ଶାନ୍ତି ଆଣିବା ପାଇଁ ଏବଂ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ସମାଜରେ, ନିଜ ଜୀବନରେ, ପରିବାରରେ ଆମେମାନେ ମନ୍ଦିର ଯାଇଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ, କିଛି ମାଗିଥାଉ ଏବଂ ମନ୍ଦିର ଗଲାବେଳେ ଭଗବାନଙ୍କ ପାଇଁ ଆମେ ଫୁଲ, ଚନ୍ଦନ, ଫଳ ଏସବୁ ନେଇକି ଯାଇଥାଉ। ବାସ୍ତବିକ କ୍ଷେତ୍ରରେ ମନ୍ଦିର ଯିବା ଉଚିତ। କାହିଁକି ନା ସମାଜରେ ଆମମାନଙ୍କ ପାଖରେ ଯେଉଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଥାଏ, ତାହା ମନ୍ଦିର ଦ୍ୱାରା ହିଁ ହେଇଥାଏ। ଯଦି ଆମେ ଆଜି ମନ୍ଦିର ନ ଯିବା, ତାହେଲେ ଆମ ପରପିଢ଼ି ସେମାନେ ମଧ୍ୟ ଏ ଆଧ୍ୟାତ୍ମିକତାକୁ ବିଶ୍ୱାସ କରିବେନି, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିବେନି କି ମନ୍ଦିର ମଧ୍ୟ ଯିବେନି। ତେଣୁ ମନ୍ଦିର ଯିବାର ଆବଶ୍ୟକତା ରହିଛି। ମନରେ ଶାନ୍ତି ପାଇଁକି, ଜୀବନରେ ସମୃଦ୍ଧି ପାଇଁକି ମନ୍ଦିର ଯିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନଟି ଉଠୁଛି, ଆମେ ଯେଉଁ ମନ୍ଦିରକୁ ସବୁ ଜିନିଷ ନେଇକି ଯାଇଥାଉ ଭଗବାନଙ୍କୁ ଅର୍ପଣ କରିବା ପାଇଁ, ଯେଉଁ ଫୁଲ କୁହନ୍ତୁ, ଚନ୍ଦନ କୁହନ୍ତୁ, ଧୂପ କୁହନ୍ତୁ, ଦୀପ କୁହନ୍ତୁ, ଫଳ କୁହନ୍ତୁ, ନୈବେଦ୍ୟ କୁହନ୍ତୁ, ଏସବୁ ଯେଉଁ ନେଇକି ଯାଇଥାଉ, ବାସ୍ତବିକ କ୍ଷେତ୍ରରେ କ'ଣ ଭଗବାନ ଏହାକୁ ଆବଶ୍ୟକତା ରହିଛି? ଭଗବାନଙ୍କର ଏସବୁକୁ ଆବଶ୍ୟକତା ରହିଛି ନା ଭଗବାନ ଏହାକୁ ଚାହାନ୍ତି? ମନ୍ଦିର ଯିବାର ଆବଶ୍ୟକତା ରହିଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କ'ଣ ଭଗବାନ ଏହାକୁ ଚାହାନ୍ତି? ଭଗବାନଙ୍କର ଆବଶ୍ୟକତା କ'ଣ? ଭଗବାନ କ'ଣ ଚାହାନ୍ତି? ଏଇ ଫୁଲ ଫଳ? ନାଇଁ ନାଇଁ ବନ୍ଧୁଗଣ, ଭଗବାନ ଏ ଫୁଲ ଫଳ ଚାହାନ୍ତିନି। କାହିଁକି ନା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଭଗବାନ। ତ ଏ ସୃଷ୍ଟିରେ ଯେକୌଣସି ଜିନିଷ ରହିଛି, ସେସବୁ ତାଙ୍କର। ତେଣୁ ଫୁଲ ଫଳ ନେଇ ସେ କରିବେ କ'ଣ? ତ ଭଗବାନ ଚାହାନ୍ତି କ'ଣ? ଭଗବାନ ଚାହାନ୍ତି ଭକ୍ତି। ଭଗବାନ ଚାହାନ୍ତି ଆମର କିଛି ସମୟ, ଆମର କିଛି ପୁରୁଷାର୍ଥ, ଆମର ସେବା, ଆମର ଯତ୍ନ, ସମାଜ ପାଇଁ ଆମର କର୍ତ୍ତବ୍ୟ, ଏଇସବୁ ଚାହାନ୍ତି। ଆମର ଭଲ ପାଇବା ଚାହାନ୍ତି। ଆମେ ଭଗବାନଙ୍କ ପାଖରେ ବସି କେବଳ ଆମର ସୁଖ, ଆମର ଦୁଃଖ କଥା ଚିନ୍ତା କରୁ, ହେଲେ ଭଗବାନଙ୍କ ପାଖରେ କେବେ ବସିକି ଏଇଟା କହିନେ କି ଭଗବାନ, ତୁମେ କ'ଣ ପାଇଁ ମୋ ପାଖକୁ ଆସୁନ? କ'ଣ ପାଇଁ ଏ ସମାଜରେ ଏତେ ବିଭୀଷିକା ଚାଲିଛି? କ'ଣ ପାଇଁ ଏତେ ଅତ୍ୟାଚାର ଚାଲିଛି? କେବେ ନିଜର ସ୍ୱାର୍ଥକୁ ଭୁଲି ପରମାର୍ଥ କଥା ଆମେ ଚିନ୍ତା କରୁନେ। ତ ଆମେ କ'ଣ ଭାବୁଛେ? ଆମେ କିଛି ଫୁଲ, ଆମେ କିଛି ଚନ୍ଦନ, ଆମେ କିଛି ଧୂପ ଦୀପ ଦେଇ ଭଗବାନଙ୍କ ପାଖରୁ ବହୁତ କିଛି ପାଇଯିବା। ତ ଏଇ ଧାରଣା ନେଇ ଗୋଟେ ବ୍ୟକ୍ତି ଭଗବାନଙ୍କ ପାଖକୁ ଭେଟ ହେବାକୁ ଗଲା, ଭଗବାନଙ୍କୁ ଦେଖା କରିବାକୁ ଗଲା। ଯେତେବେଳେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲା, ସେତେବେଳେ ସେ ଦେଖିଲା ଭଗବାନଙ୍କ ଦ୍ୱାରପାଳ ଦୁଇ ଜଣ ଠିଆ ହେଇଛନ୍ତି। ଭଗବାନଙ୍କ ଦ୍ୱାର ମୁହଁରେ ଦୁଇ ଜଣ ଦ୍ୱାରପାଳ ଠିଆ ହେଇଛନ୍ତି। ସେତେବେଳେ ଯାଇ ପହଞ୍ଚିଲା, ଦ୍ୱାରପାଳ ଦୁଇ ଜଣ ଅଟକେଇଲେ। କୁଆଡ଼େ ଯାଉଛ ଭାଇ? ନା ଭଗବାନଙ୍କୁ ଦେଖା କରିବାକୁ ଯାଉଛି। ନା ଭଗବାନଙ୍କୁ ଦେଖା କରିବାକୁ ଯାଉଛ, ଭଗବାନ ପାଇଁ ଆଣିଛ କ'ଣ? ଭଗବାନ ପାଇଁ ଆଣିଛ କ'ଣ? ଇଏ ଦୁଇଟା ଜିନିଷ ନେଇକି ଯାଇଥିଲା, ଦେଖେଇଦେଲା। ଇଏ ଗୋଟେ ହାତରେ ଧରିଛି ଖଣ୍ଡା, ଆଉ ଗୋଟେ ହାତରେ ଧରିଛି ରାଜମୁକୁଟ। ଦେଖେଇଦେଲା, ମୁଁ ଭଗବାନଙ୍କ ପାଇଁ ଏଇ ଦୁଇଟା ଜିନିଷ ଧରିକି ଆସିଛି। ସେ ଦ୍ୱାରପାଳ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ହେ ବନ୍ଧୁ, ଏ ଦୁଇଟି ଜିନିଷ ତୁମେ ଭଗବାନଙ୍କ ପାଇଁ କ'ଣ ପାଇଁ ଆଣିଛ? ପ୍ରଥମ କଥା, ଖଣ୍ଡା ହେଉଛି ବୀରତ୍ୱର ପ୍ରତୀକ, ନିଜର ଏତେ ଅହଙ୍କାର ପ୍ରତୀକ କି ମୋ ପାଖରେ ଏତେ ମାନେ ମୋ ପାଖରେ ଏତେ ଯଶ ରହିଛି, ଏତେ ଯଶ କୀର୍ତ୍ତି ରହିଛି, ମୋ ପାଖରେ ଏତେ ବଡ଼ ପଦବୀ ରହିଛି, ଏତେ ବଡ଼ ମର୍ଯ୍ୟାଦା ରହିଛି, ମୋ ପାଖରେ ଏତେ କାପାସିଟି ଅଛି। ସେଇ ଯେଉଁ ବୀରତ୍ୱ, ସେଇ ଯେଉଁ ଅହଙ୍କାର ପ୍ରତୀକ ହେଉଛି ଖଣ୍ଡା। ଏବଂ ଯେଉଁ ରାଜମୁକୁଟ ରହିଛି, ସିଏ ହେଉଛି କାହାର ପ୍ରତୀକ? ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ମୋ ପାଖରେ ଏତେ ବୈଭବ ଅଛି, ତାର ଯେଉଁ ଗର୍ବ ରହିଛି, ସେଇଟା ହେଉଛି ରାଜମୁକୁଟ। ତ ସେ ଦ୍ୱାରପାଳ ତାଙ୍କୁ କହିଲେ, ହେ ବନ୍ଧୁ, ଭଗବାନଙ୍କ ପାଖରେ ଯେଉଁ ଏ ସମାଜ ଯେଉଁ ଅନ୍ଧକାର ଖେଳିଛି ତାକୁ ଦୂର କରିବା ପାଇଁ, ସମାଜ ଯେଉଁ ଅତ୍ୟାଚାର ଚାଲିଛି ତାକୁ ଦୂର କରିବା ପାଇଁ, ମଣିଷ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି, ଗ୍ଲାନି ରହିଛି, ଦୁଃଖ ରହିଛି, ଶୋକ ରହିଛି, କଷାୟ ରହିଛି, ତାକୁ ଦୂର କରିବା ପାଇଁ ଭଗବାନଙ୍କ ପାଖରେ ଶ୍ରେଷ୍ଠ ଜ୍ଞାନ ରୂପକ ଖଣ୍ଡା ରହିଛି, ଜ୍ଞାନ ରୂପକ ଖଡ଼ଗ ରହିଛି। ତ ତୁମର ସେ ଖଣ୍ଡା ନେଇ ସେ କ'ଣ କରିବେ? ଆଉ ବାକି ରହିଲା ରାଜମୁକୁଟ। ଇଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ସିଏ। ତାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ତାଙ୍କ ପାଖ ଯାହା ଆମେ ତାଙ୍କୁ ଦଉଛେ, ଏ ସୃଷ୍ଟି ହିଁ ତାଙ୍କର। ତ ଆମେ ତାଙ୍କୁ ଦବା କ'ଣ? ତାଙ୍କର ଜିନିଷ ଆମେ ତାଙ୍କୁ ଦବା? ତ ତାଙ୍କର ଏସବୁ ଦରକାର ନାହିଁ। ତ ଏଇ ଯେଉଁ କଥୋପକଥନ ଭିତରେ, ଦ୍ୱାରପାଳ ଆଉ ସେ ବ୍ୟକ୍ତିର କଥୋପକଥନ ଭିତରେ ସେ ବ୍ୟକ୍ତି ଦେଖୁଛି କି ଜଣେ ବୁଢ଼ା ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ସେ କ'ଣ ହେଉଛନ୍ତି ନା ଚାଲିକି ଯିବା ବାଟରେ ଝୁଣ୍ଟିକି ପଡ଼ିଯାଉଛନ୍ତି। ତ ସିଏ କ'ଣ କରୁଛି ନା ସେ ଖଣ୍ଡା ଆଉ ସେ ରାଜମୁକୁଟକୁ ସେଇଠି ଛାଡ଼ିଦେଇ ସେ ବ୍ୟକ୍ତିଙ୍କୁ ଉଠେଇବାକୁ ଯାଉଛି। ଯେତେବେଳେ ସେ ବ୍ୟକ୍ତିଙ୍କୁ ଉଠଉଛି, ତାଙ୍କ ସେବା ଯତ୍ନ କରୁଛି, ତାଙ୍କୁ ସୁସ୍ଥ କରି ଛାଡ଼ି ସାରିଲା ପରେ ଯେତେବେଳେ ସେ ଫେରିକି ଆସୁଛି, ସେ ଦେଖୁଛି କି ଯେଉଁ ଭଗବାନଙ୍କର ଯେଉଁ ଦ୍ୱାରପାଳ ଥିଲେ ସିଏ ଆଉ ନାହାନ୍ତି, ସେ ସେଠୁ ଚାଲି ଯାଇଛନ୍ତି। ତ ତା ପାଇଁ ଭଗବାନଙ୍କ ପାଖକୁ ଯିବାକୁ ଦ୍ୱାର ପୁରା ଉନ୍ମୁକ୍ତ। ତ ବନ୍ଧୁଗଣ, ଗପଟିର ତାତ୍ପର୍ଯ୍ୟ ହେଉଛି କି ଆମେ ଯେଉଁ ସବୁ ବୈଭବକୁ ନେଇକି ଯେଉଁ ଅହଙ୍କାର କରୁଛେ, ଯେଉଁ ଆମେ ଭାବୁଛେ କି ଆମେ ଏତେ ବଡ଼ ପଦରେ ଅଛେ, ଆମ ପାଖରେ ଏତେ ଲୋକ କାମ କରୁଛନ୍ତି, ମୋ କଥା ଏତେ ଜଣ ଭାବୁଛନ୍ତି, ଏତେ ଜଣ ଚିନ୍ତା କରୁଛନ୍ତି, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଆମେ କିଛି ନେଇକି ଆସିନେ କି କିଛି ନେଇକି ଯିବାନି। ଆମେ ଆସିଥିଲେ ବି ଏକା, ଆମେ ଗଲାବେଳକୁ ବି ଏକା। ଯେତେ ଲୋକ ଆମ ପାଇଁ କାମ କରନ୍ତୁ ନା କାହିଁକି, ଆମେ ଯେତେବେଳେ ଏ ପୃଥିବୀ ପୃଷ୍ଠ ଛାଡ଼ିକି ଯିବା, ଆମେ ଏକା ହିଁ ଯିବା। ଯେତେ ଧନ ସମ୍ପତ୍ତି ଅର୍ଜନ କରୁଥାଉ ନା କାହିଁକି, ଆମେ ଯେତେବେଳେ ଯିବା ଖାଲି ହାତରେ ହିଁ ଯିବା। ତ ଏଇ ଯେଉଁ ମଣିଷ ଜନ୍ମ ମିଳିଛି, ଏତେ ପୁଣ୍ୟକର୍ମ କଲା ପରେ ଯେଉଁ ମଣିଷ ଜନ୍ମ ଆମକୁ ମିଳିଛି, ସେଇ ଯେଉଁ ମଣିଷ ଜନ୍ମରେ ଆମେ କ'ଣ ଉପାର୍ଜନ କରୁଛେ? ପୁଳେ ଟଙ୍କା ପଇସା, ପୁଳେ ଧନ ସମ୍ପତ୍ତି, ଅନ୍ୟର ତଣ୍ଟି ଚିପି, ଅନ୍ୟକୁ ଲୁଣ୍ଠନ କରି, ସମାଜଠୁ କିଛି ଛଡ଼େଇ ଆଣି ଆମେ ଯେଉଁ ଧନ ସମ୍ପତ୍ତି ଏକତ୍ରିତ କରୁଛେ, ତାହା କ'ଣ ଉଚିତ ନା ସେ ଆମ ସାଙ୍ଗରେ ଯିବ? ଯଦି କିଛି ଉପାର୍ଜନ ହିଁ କରିବାର ଅଛି, ଯଦି ଏ ମଣିଷ ଜୀବନକୁ ସାର୍ଥକ କରିବାର ଅଛି, ତ ଗୋଟିଏ ଜିନିଷ ଆମ ସାଙ୍ଗରେ ଯିବ, ସିଏ ହେଉଛି କ'ଣ ନା ଆମର କର୍ମଫଳ। ଆମର କର୍ମଫଳ ହିଁ ଆମ ସାଙ୍ଗରେ ଯିବ। ତ ଭଗବାନଙ୍କୁ ଆମେ ଯଦି କିଛି ଭେଟି ଦେବାର ହିଁ ଅଛି, ଆମର ଭକ୍ତି, ଆମର ଭଲ ପାଇବା, ଆମର ପୁରୁଷାର୍ଥ, ଆମର ସେବା, ସମାଜ ପାଇଁ କିଛି କର୍ତ୍ତବ୍ୟ, ଗୁରୁଜନଙ୍କ ପାଇଁ ଭକ୍ତି, ଗୁରୁଜନଙ୍କ ପାଇଁ ଆମର କର୍ତ୍ତବ୍ୟ, ଗୁରୁଜନ ପାଇଁ ସମ୍ମାନ, ଆମର ଆଚାର ବ୍ୟବହାର ଚାଲି ଚଳନ ଯଦି ଦେବତ୍ୱରେ ପରିଣତ ଆମେ କରିପାରିବା, ଯଦି ସମାଜରେ କିଛି ଛୋଟ ଛୋଟ ମୋଟ କାମରେ ବି ଯଦି ଆମେ ସାହାଯ୍ୟ କରିପାରିବା, ଆମର ନିଜର କର୍ତ୍ତବ୍ୟ ଯଦି ଆମେ କରିପାରିବା, ଯଦି ଆମ ପୁରୁଷାର୍ଥ ଆମେ ଭଗବାନଙ୍କୁ ଭେଟିଦେବା, ଯଦି ଆମର କିଛି ସମୟ ଆମେ ଭଗବାନଙ୍କୁ ଭେଟିଦେବା, ଭଗବାନଙ୍କ ପାଇଁ ମନରେ ଭଲ ପାଇବା ଭକ୍ତି ଯଦି ଆମେ ଭେଟିଦେବା, ତେବେ ସେ ବ୍ୟକ୍ତିଟି ପରି ଆମ ପାଇଁ ମଧ୍ୟ ଭଗବାନଙ୍କ ପାଖକୁ ଯିବା ପାଇଁ ଦ୍ୱାର ପୁରା ଉନ୍ମୁକ୍ତ ହେଇଯିବ, କେହି ବାଧା ଦେବେନି। ତ ଆଶା କରୁଛି ଆପଣମାନେ ଏ ଗପରୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବେ, କିଛି ନା କିଛି ହୃଦୟଙ୍ଗମ କରିବେ କି ଭଗବାନଙ୍କୁ କ'ଣ ଦରକାର ଏବଂ ଆମେ କ'ଣ ଦେବା ଉଚିତ। ତ ଭଗବାନଙ୍କୁ ଆମେ ଭକ୍ତି ଦେବା ଦରକାର। ଭକ୍ତି ବଳରେ ଆମେ ଭଗବାନଙ୍କ ହୃଦୟକୁ ଜିତିପାରିବା ଏବଂ ଭଗବାନଙ୍କୁ ଆମେ ଅନ୍ତରଙ୍ଗ ବନ୍ଧୁ ଭାବରେ ପାଇପାରିବା।